ଓକିଲଙ୍କୁ ଭୁଜାଲି ମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଓକିଲଙ୍କୁ ଭୁଜାଲିରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଜଳେଶ୍ୱର ଥାନା 16 ନମ୍ବର ଜାତୀୟ ରାଜପଥ ଶାନ୍ତିଆ ନିକଟରେ ଏ ଭୁଜାଲି ମାଡ଼ ହୋଇଛି। ଗୁରୁତର ଓକିଲ ଜଣକ ହେଲେ ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଏକ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଆକ୍ରମଣ କରିଥିଲେ। ସିଦ୍ଧାର୍ଥଙ୍କ କାନ୍ଧ, ହାତରେ ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଘଟଣା ବୋଇଲେ ଆମେ ଶୁଣିବାକୁ ପାଇଲୁ, ସିଦ୍ଧାର୍ଥ ଦାସ ନାମକ ଜଣେ ଆଡ଼ଭୋକେଟ୍ କୋର୍ଟରୁ ତାଙ୍କ ଘରକୁ ଫେରୁଥିଲେ ବା ଏନ୍ଏଚ୍ରେ କିଛି ଜଣ ଦୁର୍ବୃତ୍ତ ତାଙ୍କୁ ଅଟକେଇକି ତାଙ୍କୁ ଆଟାକ୍ କରିଛନ୍ତି, ମରଣାତ୍ମକ ଆଟାକ୍ କରିଛନ୍ତି, ଯଦ୍ୱାରା ତାଙ୍କର ଦେହର ବହୁତ ଭାଇଟାଲ ପାର୍ଟରେ ବଡ଼ କ୍ଷତ ହେଇଯାଇଛି। ଆମେ ଶୁଣିକି ହସ୍ପିଟାଲକୁ ଆସିଥିଲୁ। ବର୍ତ୍ତମାନ ତାଙ୍କୁ ରେଫର କରାଗଲା, ବଡ଼ ମେଡ଼ିକାଲକୁ ନେଇକି ଯାଇଛନ୍ତି। କେଉଁଥିରେ ଆକ୍ରମଣ କରାଯାଇଛି ଜଣାପଡ଼ିନାହିଁ, ସେଟା ଆମେ ଇନଭେଷ୍ଟିଗେସନ୍ ପରେ ଜାଣିପାରିବୁ।